ଆକ୍ସନ ମୁଡରେ ଜିଲ୍ଲା ପ୍ରଶାସନ। ମାଫିଆଙ୍କୁ ଗିରଫ କରିବା ସହିତ ବେଆଇନ ନାଲି ଇଟାଭାଟି ଉପରେ ଚଢ଼ାଇଲେ ବୁଲଡୋଜର। ତେବେ ବିଳମ୍ବରେ ହେଲେ ବି ପ୍ରଶାସନର ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ବେଆଇନ ଇଟା ବ୍ୟବସାୟୀ ଓ ବାଲି ମାଫିଆ ଭୟରେ ଛାନିଆ। ତେବେ ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣା ପରେ ଚେଇଁ ଉଠିଛି ଜିଲ୍ଲା ପ୍ରଶାସନ ଆଉ ଆରମ୍ଭ କରିଛି ଅପରେସନ ସ୍ୟାଣ୍ଡଷ୍ଟର୍ମ। ବେଆଇନ ଓ ଚୋରା ବାଲି ଖାଦନରେ 144 ଧାରା ଜାରି କରିବା ସହିତ ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହା ସହିତ ବେଆଇନ ନାଲି ଇଟାଭାଟି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଓ ବାଲେଶ୍ୱର ଟାଉନ ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରି ବାଲି ମାଫିଆ ସୌମ୍ୟଜିତ ଚକ୍ରବର୍ତ୍ତୀ ଓରଫ ଦୀପୁ ନନାଙ୍କୁ ଗିରଫ କରିଛି। ସେ ଚୋରା ବାଲି ଚାଲାଣ, ପୂର୍ତ୍ତ ବିଭାଗ କାମ ନାମରେ ବେଆଇନ ବାଲି ପରିବହନ କରି ଗଚ୍ଛିତ ରଖିବା, ସେହିଭଳି ଭୋଗରାଇର ପୂର୍ବତନ ଅତିରିକ୍ତ ତହସିଲଦାରଙ୍କୁ ମାରଣାତ୍ମକ ଆକ୍ରମଣ ଭଳି ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ସୌମ୍ୟଜିତ ଚକ୍ରବର୍ତ୍ତୀ ଦ୍ୱାରା ଗଚ୍ଛିତ ଥିବା ବେଆଇନ ବାଲି ଏବଂ ବେଆଇନ ନାଲି ଇଟାଭାଟି ଉପରେ ଚଢ଼ାଉ କରି ବୁଲଡୋଜର ଲଗାଇ ଉଚ୍ଛେଦ କରିବା ସହିତ 5ଟି ଟ୍ରାକ୍ଟର, 2ଟି ଜେସିବି ଜବତ କରିଛି ପ୍ରଶାସନ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।